ଆମେ ଯାଉଛୁ ଅଧାରୁ ପୁରା ପୁରୀ। ଆସିକି 5:40ରେ ଘରୁ ବାହାରିଲୁ, କିନ୍ତୁ ତଥାପି କିନ୍ତୁ ଧୂଆଁ, ମାନେ ପୁରା କୁହୁଡ଼ି ପୁରା ଫୁଲ୍, ରାସ୍ତା ବି ଟୋଟାଲ୍ ଦେଖାଯାଉନି। ଟୋଟାଲ୍ ରାସ୍ତା ଦେଖାଯାଉନି, ଏତେ କୁହୁଡ଼ା। ଆପଣମାନେ ଦେଖିଲେ ଆମେ କେତେ କୁହୁଡ଼ାରେ ଯାଇଥିଲୁ ମନ୍ଦିରକୁ। ଆମେ ନା ମୁଁ ଆକ୍ଚୁଆଲି ମୋ ଫୋନ୍ଟା ନେଇନଥିଲି, ଭାଇନା ତା ଫୋନ୍ଟା ନେଇଥିଲା। ସେ ମୋତେ କହିଲା କି ମାମୁଁ ଘଟି ଫୋନ୍ ଥୋଇଦେବା ତ ଆଉ କାହିଁ ଫୋନ୍ ନେବା, ଅଯଥାରେ ସେ ଭିତରକୁ ତ ଆଲାଉ ହେଉନି, ଅଯଥାରେ କାହିଁ ଲାଇନ୍ ଲଗେଇକି ଛିଡ଼ା ହେବା, ଫୋନ୍ ଥୋଇବା ପାଇଁ ଥୋଇ ଦେଇକି ପଳେଇବା ଘରେ। ମୁଁ କହିଲି ଠିକ୍ ଅଛି। ତା ଫୋନ୍ରେ ଯାହା ଟିକେ ଭିଡ଼ିଓ କରିପାରିଥିଲି, ଫଟୋ କିଛି ବି ମୁଁ ଉଠିନୁ। ଖାଲି ତରବରରେ ଯେତିକି ଭିତରେ ଜାମ୍ ଥିଲା, ତ ସେଥିପାଇଁ ତରବରରେ ଫଟୋ କିଛି ଉଠେଇନୁ ବି, ଖାଲି ଯାହା ସେ ଟିକେ ଭିଡ଼ିଓ କରିଦେଇଥିଲି ଗଲାବେଳେ, ଆସିଲା ବେଳେ ଭିଡ଼ିଓ କରିପାରିଲିନି। ତ ମୁଁ କହିଲି ଠିକ୍ ଅଛି, କିଛି କଥା ନାହିଁ, ଘରକୁ ଗଲେ ଭିଡ଼ିଓ ବନେଇବି। ତ ସେଥିପାଇଁ ମୁଁ ଏବେ ଆସିକି ଘରେ ପହଞ୍ଚିଲି। କେତେ ସକାଳ ପୁରା ହେଇସାରିଲାଣି ଏବେ, ମାନେ ପୁରା ଖରା ପଡ଼ିଗଲାଣି। ସେଠି ଖରା, ଏଠି ଛାଇ, ଖରା ପୁରା ପଡ଼ିଯାଇଛି। ତ ଆମେ ଗଲାବେଳେ ପୁରା ଏତେ କୁହୁଡ଼ା ଥିଲା ଯେ ମାନେ ପୁରା ମୁଣ୍ଡ ପୁରା କ'ଣ ହେଉଥିଲା, କିନ୍ତୁ ମଫଲର୍ ସ୍ୱେଟର୍ ମୁଁ ପିନ୍ଧିଥିଲି। ଆଜି ବର୍ତ୍ତମାନ ମୁଁ ଯାଉଛି ଆମ ଗାଁକୁ। ଫାଷ୍ଟ ମୁଁ ଆରଡ଼ି ଯିବି, ଆରଡ଼ିଠୁ କିଛି କାମ ଅଛି, କାମ ସାରିକି ରାମେଶ୍ୱର ପଳେଇବି। ଆଉ କିନ୍ତୁ ଏବେ ଜଳଖିଆ କେତେ ଖାଇକି ଆସିଥିଲୁ, ଭାଉଜଙ୍କ ପାଇଁ ନେଇକି ଆସିଥିଲୁ ଆଉ ମୋ ବାପାଙ୍କ ପାଇଁକା ବରା ନେଇକି ଆସିଥିଲୁ। ସେ ସବୁ ବାହାର ଜିନିଷ କିଛି ଖାଇବେନି, ଖାଲି ବରା ଯାହା ଖାଇବେ ଟିକେ। ସେଥିପାଇଁ ବାପାଙ୍କ ପାଇଁ ବରା, ଭାଉଜଙ୍କ ପାଇଁ ଉପମା ତରକାରୀ ନେଇକି ଆସିଥିଲୁ। ଯାଉଛି ଏବେ ଗାଁକୁ।
ଗୁପଚୁପରେ ମାଛି ପଡ଼ିଥିଲା।
ହଁ, ଗୁପଚୁପ ଖାଇବାକୁ ଯାଇଥିଲୁ, କିନ୍ତୁ ଗୁପଚୁପ ପାଣିରେ ମାଛି ପଡ଼ିଥିଲା ବୋଲି ଖାଇଲୁନୁ, ପଳେଇ ଆସିଲୁ। ମୁଁ ହେରାକୁ ବି ଦେଖିପାରିନଥାନ୍ତି, ଭାଇନା ନ ଦେଇଥାନ୍ତା। ଆଉ ମାଙ୍କଡ଼କୁ ଦେଖିପାରିନଥାନ୍ତି, ମାଙ୍କଡ଼ ବସିଛି। ଏବେ ଆସିକି ଆମ ଗାଁରେ ପହଞ୍ଚିଗଲି ପୁରା।
ମୁଁ ଘରେ ପହଞ୍ଚିଗଲି। ତ ଭାଇନା ବି ନେଇକି ମାଆକୁ ପଳେଇଲା। ମାଆକୁ ନହେଲେ ବାପା ସେଠି କେବେ ବି ଏକୁଟିଆ ରହିବେନି, ସେଥିପାଇଁ ମାଆକୁ ସେଠିକି ଛାଡ଼ିଦେଲି। ଆଉ ଏବେ ଇଏ ଆସିବ ମୋତେ ନେଇକି ଯିବା ପାଇଁ। ସମସ୍ତେ ମନା କରୁଥିଲେ ମଙ୍ଗଳବାର କି ଆଉ ଯିବା କଥା ନୁହଁ, କ'ଣ ଦେହ ଖରାପ ହେବ, ସ୍ୱାମୀକି ତ ସେମିତି ସବୁ କହିଲେ। ତ ସେଥିପାଇଁ ଲାଇନ୍ ଯାଇଥିଲା, ଲାଇନ୍ ଆସିଲା। ବୋଉ କହିଲେ କି ଆଉ ମେଡ଼ିକାଲ ତ ଯାଇଥିଲୁ, ମେଡ଼ିକାଲ ତ ଯାଇକି ସେଠି ରହିଥିଲୁ, କିଛି କଥା ନାହିଁ, ଆହାରି ସେଥିପାଇଁକା ବାହାରିଲି ପଳେଇବି ବୋଲି। ସେଥିପାଇଁକା ବାହାରିଛି ଯିବି ବୋଲି। ସେ ବି ଆସିଲେ ନେଇକି ଯିବି ମୋତେ। ଆଉ ଏବେ ମୁଁ ଆଶା ସାଙ୍ଗରେ ପଳେଇ ଆସିଲିଣି। ଏବେ ଟିକେ ଜାଗାକୁ କିଣିକି ଟିକେ ଆଣିଛି ଅସ୍ତ୍ର କପଡ଼ା, ସେ ଖାଲି ଫଡ଼ଫଡ଼ ହେଇଯିବ। ହେଇଯାଇଥାନ୍ତା।
ଲେଟ୍ କଲା ଦେଖ।
ଗହମ ମୁଁ ଆନୁ।
ଗହମ।
ମାଙ୍କଡ଼ ମତେ ଉଜୁରି କରୁଛନ୍ତି। ସେପଟେ ତ ଚଢୁଛି ଆଉ ଖାଲି ଗୋଟେ ଗୋଟେ ଶାଢୀ ଖାଲି ଆଣିକି ଆଉ।
ନା ନା, ଏଇଟା ପରା ମୁଁ ଆର ଥରକ ଆସିଥିଲି, ଥରେ ପିନ୍ଧିକି ଆସିନଥିଲି। ଏଇଟା ହଉଛି ମୋ ସୁଇଟର ହରିକା।